ବନ୍ଧୁତା। ବନ୍ଧୁତା ଏହିପରି ଗୋଟିଏ ଶବ୍ଦ, ଏହି ଶବ୍ଦକୁ ଆମେ କାହା ସହ କେବେ ମଧ୍ୟ ତୁଳନା କରିପାରିବାନି, କାରଣ ତା ପାଇଁ କିଛି ଶବ୍ଦ ହିଁ ନାହିଁ ତୁଳନା କରିବା ପାଇଁ। ଏହି ମଧୁର ଶବ୍ଦ ବନ୍ଧୁତା ଭଗବାନଙ୍କର ଏକ ଅମୂଲ୍ୟ ଉପହାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ବନ୍ଧୁତା ନା ଆଜିର ସମ୍ପର୍କ ନା କାଲିର ସମ୍ପର୍କ, ଇଏ ତ ଜନ୍ମ ଜନ୍ମ ପାଇଁ ଏକ ଅଭୁଲା ସ୍ମୃତି, ଏକ ଅଭୁଲା ସମ୍ପର୍କ। ଏହି ବନ୍ଧୁତାର ନା ଆରମ୍ଭ ଅଛି ନା ଶେଷ ଅଛି। ଏହି ବନ୍ଧୁତାର କାହାଣୀ ଯୁଗ ଯୁଗରୁ ଅଛି ଆଉ ଆଗକୁ ରହିବ ମଧ୍ୟ। ଏହି ବନ୍ଧୁତାରେ ନା ଥାଏ କିଛି ପାଇବାର ଆଶା, ନା ଥାଏ କିଛି ସ୍ୱାର୍ଥ, ନା ଥାଏ ଜାତିର ଭେଦଭାବ, ନା ଥାଏ ଧର୍ମର ବିବିଧତା। ବନ୍ଧୁତା ତ ଏହିପରି ଗୋଟେ ପବିତ୍ର ସମ୍ପର୍କ ଯାହା ଆଗରୁ ଅମର ହୋଇ ରହିଛି ଆଉ ଆଗକୁ ରହିବ ମଧ୍ୟ। ତେଣୁ ମଧୁସୂଦନ ରାଓ କହିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର। ମଣିଷ ପାଖରେ ଏଇ ଯେଉଁ ସ୍ନେହ, ପ୍ରେମ, ବନ୍ଧୁତା, ଆତ୍ମୀୟତା ଆଦି ଭରିକି ରହିଅଛି ଏବଂ ଏହି ସ୍ନେହ, ପ୍ରେମ, ବନ୍ଧୁତା ପାଇଁ ଦେବତା ମଧ୍ୟ ମଣିଷ ହୋଇ ଏହି ଧରାପୃଷ୍ଠରେ ଜନ୍ମ ନିଅନ୍ତି। ଏହି ବନ୍ଧୁତ୍ୱ ଦିବସ ଅବସରରେ ମୋର ସମସ୍ତଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। Happy Friendship Day to all.